ମୁଁ ସ୍ୱାଗତ କରୁଛି ଏହି ପ୍ରେସ୍ ମିଟ୍ରେ। ଜିଲ୍ଲା ଓକିଲ ସଂଘ ନେତୃତ୍ୱ ନେଇଥିଲା ଜିଲ୍ଲା ଗଠନ। ଯେତେବେଳେ ଜିଲ୍ଲା ଗଠନର ଦାବି ଉଠିଥିଲା, ବୌଦ୍ଧ ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଁ ଦାବି ଉଠିଥିଲା, ସେତେବେଳେ ଆମର ବରିଷ୍ଠ ଓକିଲମାନେ, ସେମାନଙ୍କ ମଧ୍ୟରୁ ଆଜି ଆମ ପାଖରେ ନାହାନ୍ତି, ପୂର୍ବରୁ ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ସେଟା ଦୋହରାଇଥିଲେ, ସ୍ୱର୍ଗତ ମହେଶ୍ୱର ମହାକୁଳ, ସ୍ୱର୍ଗତ ଭାସ୍କର ଚନ୍ଦ୍ର ମିଶ୍ର, ସ୍ୱର୍ଗତ ଉମେଶ ପ୍ରସାଦ ମହାକୁଳ ପ୍ରମୁଖ ବ୍ୟକ୍ତି ବିଶେଷ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଜିଲ୍ଲା ଗଠନ ଦାବିରେ। ସେମାନେ ବହୁତ ମାନେ କଷ୍ଟ ସରକାରଙ୍କୁ ଗଣମାଧ୍ୟମ ପ୍ରେସ୍ ମିଟ୍ କରାହେଇଥିଲା ଏବଂ ବହୁତ ବନ୍ଦ ପାଳନ କରାହେଇଥିଲା। ପରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ଦାବିପତ୍ର ଦିଆହେଇଥିଲା। ସମସ୍ତ ଜିଲ୍ଲାର ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ପ୍ରତ୍ୟକ୍ଷ ଭାବରେ ସେଥିରେ ସହଯୋଗ କରିଥିଲେ। ସେଇ ଦାବିକୁ ଆଜି ଆମର ପୂରଣ ହେଇଛି। ଗତକାଲି ଆମର ମାନ୍ୟବର ଓଡ଼ିଶା ସରକାର ସେ ଦାବି ପୂରଣ କରି ଆମର ଯେଉଁ ସଦର୍ଣ୍ଣ ଡିଭିଜନରେ ଆମର ବୌଦ୍ଧ ଜିଲ୍ଲା ଥିଲା, ଆମର ସମସ୍ତେ ମାନେ ସନ୍ଦେହ ଭିତରେ ଥିଲେ ଯେ ଯଦି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହୁଏ, ତାହେଲେ ବ୍ରହ୍ମପୁର ଦାବି ହେଉଛି, ବୌଦ୍ଧଟା ବ୍ରହ୍ମପୁରରେ ରହିଯିବ। ଏମିତି ମଧ୍ୟ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିଲା ସେଇ ସମୟରେ। ସେ ସନ୍ଦେହ ଦୂରୀଭୂତ ହେଇଛି ଏବଂ ଯେତେବେଳେ ଆମେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ହାଇକୋର୍ଟ ବେଞ୍ଚ ଦାବି କରୁଥିଲା, ସେହି ସମୟରେ ମଧ୍ୟ ସେମାନେ ଆମର ଏଇ ବୌଦ୍ଧ ଜିଲ୍ଲାକୁ ନର୍ଦର୍ନ ଡିଭିଜନ ରଖିବା ପାଇଁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ମଧ୍ୟ ସରକାର ପାଖରେ ସେମାନେ ସ୍ୱତନ୍ତ୍ର ରିଜଲ୍ୟୁସନ୍ କରିଥିଲେ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ସେମାନେ ଜଣାଇଥିଲେ ଯେ ବୌଦ୍ଧଟାକୁ ପଶ୍ଚିମ ଓଡ଼ିଶା ଆମର ଯେଉଁ ସମ୍ବଲପୁର RDC ଅଣ୍ଡରରେ ରଖାଯିବ। ତାଙ୍କର ମଧ୍ୟ ସେମାନେ ଆମ ପାଇଁ ଆମକୁ ମଧ୍ୟ ସେଇ ସହଯୋଗ କରିଥିଲେ। ମୁଁ ଏହି ଅବସରରେ ଆପଣମାନଙ୍କ ଜରିଆରେ ଗୋଟେ ଜିନିଷ କହିବି ଯେ ଆମର ଏଇ ଯେଉଁ ଦୀର୍ଘ ଦିନର ଦାବି, ଆମର ପରିଚୟ ମିଳିଲା। ବର୍ତ୍ତମାନ କମ୍ପ୍ଲିଟଲି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର, ବୌଦ୍ଧ ଜିଲ୍ଲା ୱେଷ୍ଟର୍ଣ୍ଣ ଓଡ଼ିଶାର ରହିଲା ବୋଲି ଯେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲା, ସେ ପରିଚୟ ସୃଷ୍ଟିରେ ମୁଁ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ଆମର ବୌଦ୍ଧର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଏବଂ ଆମର କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଅବସରରେ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ସମସ୍ତଙ୍କ ସହଯୋଗରେ ଆଜିର ଏଇ ଆମର ସ୍ୱତନ୍ତ୍ର ମାନ୍ୟତା ପାଇଲୁ।